କହିଲାରୁ ତାଉ ଦେଖାଇଲା ତାତି। 37 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ 36.8 ଡିଗ୍ରୀ, ରାଉରକେଲାରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ଅସମ୍ଭାଳ ହେବ ଗ୍ରୀଷ୍ମ ଲହରୀ। ଝାରସୁଗୁଡ଼ାରୁ ସିଧା ମୁମ୍ବାଇକୁ ଉଡ଼ିଲା ଫ୍ଲାଇଟ୍। ପ୍ରଥମ ଦିନରେ ଇଣ୍ଡିଗୋ ବିମାନରେ ଝାରସୁଗୁଡ଼ାକୁ ଆସିଲେ 90, ମୁମ୍ବାଇ ଗଲେ 90 ଯାତ୍ରୀ। ପୂର୍ବରୁ ଭୁବନେଶ୍ୱର ଝାରସୁଗୁଡ଼ାକୁ ବିମାନ ସେବା ଜାରି। ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଏବଂ ସୁନ୍ଦର ଗାଁ। ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, କେଉଁଠି ପତ୍ର ଗୋଟେ ବି ପଡ଼ିନାହିଁ। ଗାଁର ସବୁ କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର। ସ୍ୱଚ୍ଛତାର ଗାଁ ମୟୂରଭଞ୍ଜର ବୋବେଇଚୋଡ଼ା। ସୁମା ରିଅଲ ମିଡିଆ ଆୱାର୍ଡ 2025 ସମ୍ମାନିତ ହେଲେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳା। ବିଶ୍ୱ ମହିଳା ଦିବସ ପୂର୍ବରୁ ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।